ଦିନେ ଜଟିଆ ଗୋଟିଏ ଜଙ୍ଗଲରେ ଯାଉଥିଲା। ରାସ୍ତାରେ ବହୁତ ଜୋର ବର୍ଷା ହେଲା। ଜଟିଆକୁ ବର୍ଷାରୁ ରକ୍ଷା ପାଇବା ପାଇଁ ସାମ୍ନାରେ ତିନୋଟି ଘର ଦେଖାଗଲା। କ'ଣ ବନ୍ଧୁଗଣ, ଆପଣ ଏହି ତିନୋଟି ଘର ଦେଖି କହିପାରିବେ ଜଟିଆ କେଉଁ ଘରକୁ ଯିବା ଉଚିତ? ଠିକ୍ ଭାବରେ ଦେଖନ୍ତୁ ଆଉ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ବନ୍ଧୁଗଣ ଏହାର ଉତ୍ତର। ପ୍ରଥମ ଘର ଆଗରେ କିଛି ହାଡ଼ ପଡ଼ିଛି, ସେଥିପାଇଁ ସେଇ ଘରକୁ ଯିବା ଉଚିତ ନୁହେଁ। ଦ୍ୱିତୀୟ ଘର ଆଗରେ ଫୁଟଷ୍ଟେପ୍ ବାହାର ଆଡ଼କୁ ଅଛି, ଏହାର ଅର୍ଥ ଘରର ଲୋକମାନେ ବାହାରକୁ ଯାଇଛନ୍ତି। ତୃତୀୟ ଘରର ଫୁଟଷ୍ଟେପ୍ ଘର ଭିତରକୁ ଅଛି, ଏହାର ଅର୍ଥ ଘର ଭିତରେ ଲୋକମାନେ ଅଛନ୍ତି। ତେଣୁ ଜଟିଆ ତୃତୀୟ ଘରକୁ ଗଲା। ଜଟିଆ ଘର ଭିତରକୁ ଯାଇ ଡୋରବେଲ୍ ବଜାଇଲା। ଘର ଭିତରେ ଗୋଟିଏ ପାଟିର ଶବ୍ଦ ଆସିଲା ଆଉ ଜଟିଆକୁ ଗୋଟିଏ ପ୍ରଶ୍ନ ପଚାରିଲା ଆଉ କହିଲା, ଏମିତି କ'ଣ ଜିନିଷ ଆଲୋକରେ ଦେଖାଯାଏ ଏବଂ ଅନ୍ଧାର ହେଲେ ଦେଖାଯାଏ ନାହିଁ ଏବଂ ତାହାର ରଙ୍ଗ କଳା ଅଟେ? ତାପରେ ଜଟିଆ ଭାବିବାରେ ଲାଗିଲା। କ'ଣ ବନ୍ଧୁଗଣ, ଆପଣ ଭାବି କହିପାରିବେ ଏହାର ଉତ୍ତର? ଭାବନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଏହାର ଉତ୍ତର ହେଉଛି ଛାଇ। ସୂର୍ଯ୍ୟ ଆଲୋକରେ ଦେଖାଯାଏ ଏବଂ ଅନ୍ଧାରରେ ଦେଖାଯାଏ ନାହିଁ। ଜଟିଆ ଠିକ୍ ଉତ୍ତର ଦେଇଦେଲା ଆଉ ସେ ଘର ଭିତରକୁ ଚାଲିଗଲା।